ପଞ୍ଚକେଶୀ ଚତୁର୍ଭୁଜା କାଳିକାಂ ଦକ୍ଷିଣାಂ ଦିବ୍ୟା ମୁଣ୍ଡମାଳା ବିଭୂଷିତା ଶରଣାଗତ ଦୀନାର୍ଥେ ପରିତ୍ରାଣେ ପରାୟଣେ ସର୍ବ ପାପ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ପଞ୍ଚମୁଖୀ କାଳୀ। ନା ମୁଁ କଂସ, ନା ମୁଁ ରାବଣ, ମୁଁ ହଉଛି ତୁଫାନ। ଏଇ ତୁଫାନଟା ବୁଝିଲେ ବହୁତ ଭଲ, ନ ବୁଝିଲେ ହାରାମ ଜାଦା। ଏ ମତେ ଥରେ ରଗେଇଛି, ସେଇଠି ବାହାରେ ଏଇ କଟୁରୀ। ମୁଁ ଏଇ ମଣିପୁର ରାଜ୍ୟର ପ୍ରବଳ ପ୍ରତାପୀ ମହାକାଳ ରଥୀ, ମଣିପୁର ନଗର ମହାରଥୀ ରଥେ, ପ୍ରବଳ ପ୍ରତାପୀ ମହାକାଳ ରଥୀ, ପ୍ରବଳ ପ୍ରତାପୀ ମହାକାଳ ରଥୀ, ମଣିପୁର ନଗର ମହାରଥୀ, ପ୍ରବଳ ପ୍ରତାପୀ ମହାକାଳ ରଥୀ, ମଣିପୁର ନଗର ମହାରଥୀ। ତୋଫାନ କେଶରୀ ନାମକୁ ଶୁଣି, ତୋଫାନ କେଶରୀ ନାମକୁ ଶୁଣି ତିନି ପୁର କମ୍ପେ ହୁଏ ଭୀତି। ପ୍ରବଳ ପ୍ରତାପୀ ମହାକାଳ ରଥୀ, ମଣିପୁର ନଗର ମହାରଥୀ। କାଳେ କାଳାନ୍ତକ ମହାକାଳ ରୂପ ପାଦେ ଖଟନ୍ତି ମୋ ଏଇ ମଣିପୁର ରାଜ୍ୟର ସର୍ବେ ପ୍ରଜାଜାତ। କାଳେ କାଳାନ୍ତକ ମହାକାଳ ରୂପ, କାଳେ କାଳାନ୍ତକ ମହାକାଳ ରୂପ ପାଦେ ଖଟନ୍ତି ମୋ ସର୍ବେ ପ୍ରଜାଜାତ। କାଳେ କାଳାନ୍ତକ ମହାକାଳ ରୂପ ପାଦେ ଖଟନ୍ତି ମୋ ସର୍ବେ ପ୍ରଜାଜାତ। ତୋଫାନ କେଶରୀ ନାମକୁ ଶୁଣିଲେ, ତୋଫାନ କେଶରୀ ନାମକୁ ଶୁଣିଲେ ତିନି ପୁର କମ୍ପେ ହୁଏ ଭୀତି। ପ୍ରବଳ ପ୍ରତାପୀ ମହାକାଳ ରଥୀ, ମଣିପୁର ନଗର ମହାରଥୀ। ରାଜା ସୁରେନ୍ଦ୍ର କେଶରୀଙ୍କ ଭଣଜା ତୋଫାନ, ଏଇ ମଣିପୁର ରାଜ୍ୟର ଅଧା ସମ୍ପତ୍ତିର ମାଲିକ ତୋଫାନ। ରାଜା ସୁରେନ୍ଦ୍ର କେଶରୀ ମତେ ଏଇ ମଣିପୁର ରାଜ୍ୟରୁ ଅଧା ଭାଗ ସମ୍ପତ୍ତି ଦେବେ। ଏଇ ମଣିପୁର ରାଜ୍ୟ ଦୁଇ ଭାଗରେ ବିଭକ୍ତ ହେବ, ପୂର୍ବ ମଣିପୁର ଓ ପଶ୍ଚିମ ମଣିପୁର। ସାଗର ମୋ ମାମୁଁ ରାଜା ସୁରେନ୍ଦ୍ର କେଶରୀଙ୍କ ପୁଅ, ସେ ମତେ ବହୁତ ଭଲ ପାଏ, ନିଜ ବଡ଼ ଭାଇ ଭଳି ସମ୍ମାନ ଦିଏ। ହେଲେ ମୋ ଭାଇ ସାଗରଟା ଖାଲି ପାଠ ପଢ଼ାରେ ମନ ଦେଇଛି। ଆମେ ହେଲୁ ରାଜ ପରିବାର ଲୋକ, ପଢ଼ିଲେ କେତେ ନ ପଢ଼ିଲେ କେତେ ଆମର କିଛି ଯାଏ ଆସେ ନାହିଁ। ଏଇ ସୁନ୍ଦର ସମୟକୁ ପାଠ ପଢ଼ାରେ ବ୍ୟସ୍ତ କରିବା କାହିଁକି? ମଦ ପିଇବା, ଜୁଆ ଖେଳିବା, ସୁନ୍ଦରୀ ସୁନ୍ଦରୀ ଝିଅକୁ ଆଣି ଉପଭୋଗ କରିବା। ତେବେ ଯାଏ, ତେବେ ଯାଏ, ତେବେ ଯାଏ ସେଇ ରଙ୍ଗ ମହଲର ରଙ୍ଗ କୋଠିକୁ। ସେଇଠି ଅନେକ ସୁନ୍ଦରୀ ଝିଅ ଅଛନ୍ତି। ସେଇ ଭିତରୁ ମୋ ଦିଲ କି ଧଡ଼କନ, ମନ କି ପରି ମଦବାଳି ଅଞ୍ଜଳି। ତେବେ ଯାଏ, ତେବେ ଯାଏ ସେଇ ରଙ୍ଗ ମହଲର ରଙ୍ଗ କୋଠିକୁ।